ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ପବିତ୍ର ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କ ସମସ୍ତଙ୍କର ମନ ଖୁସି, କିନ୍ତୁ ଆଜି ମୋର ଗୋଟିଏ ବଡ଼ ଦୁଃଖର ଦିବସ, ଯେହେତୁ ମୋ ହଜବେଣ୍ଡ ଡେଥ୍ କରିଯାଇଥିଲେ। ତିଥି ଅନୁସାରେ ତାଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାହେଉଛି। କ'ଣ କରିବୁ, ହିନ୍ଦୁ ରୀତିନୀତି ଅନୁସାରେ କାଲି ତ ଦେଖେଇଥିଲି ଆମର ପୋଛା ପୋଛି, ଝାଡ଼ୁ, ଭଲ ମନ୍ଦ ସଫାସଫି ସବୁ ଦେଖେଇଥିଲି। ଆଜି ନନାଙ୍କୁ ଡାକିକି ବର୍ତ୍ତମାନ ମୁଁ ଟିକେ, ନନା ଆସିଛନ୍ତି, ପୁତୁରା ସେପଟେ ଚାଉଳ ଆଜି ଛଞ୍ଚା ଟେକିଛନ୍ତି, କିନ୍ତୁ ମୋର ତ ଝିଅମାନେ ଏମାନେ ଏଠି ଦୁଇ ଜାଗାରେ ଟେକା ହେବନି, ତେଣୁ କରିକି ନନା ଆସିଛନ୍ତି ଆଜି ତିଳ ଦାନ କରିବେ ଫଟୋ ପାଖରେ। ଆଉ ନନା ଗୋଟେ ଗାମୁଛା ମାଗିଥିଲେ, ସିଏ ବିଦାକି ଗୋଟେ ଧଳା ଗାମୁଛା ନେବା ପାଇଁ ତାଙ୍କୁ ଗୋଟେ ଧଳା ଗାମୁଛା ଆଣିଥିଲି ତାଙ୍କ ପାଇଁ। ଆଉ ତାଙ୍କ ଫଟୋ ବି ସଜେଇଥିଲି। ସଜେଇକି ଦେଖନ୍ତୁ କିଭଳି ଭାବରେ ଆମର ଇଏ ହେଉଛି।
ବିଷ୍ଣବେ ନମଃ। ବିଷ୍ଣୋର୍ପୁଣ୍ୟୋହಂ ପୁଣ୍ୟୋହಂ ପୁଣ୍ୟୋହಂ ଏବସ୍ତୁ ବିଦ୍ୟାଭୟमुच्यतां ଗୋବ୍ରାହ୍ମଣେଭ୍ୟः स्वं भवन्त्रद्रव्यं सन्द्रिभवतु गोत्र नागसस्य गोत्र श्रीमद श्रीमानः स्वर्गीय बापानग मनोज वर्मण तस्य धर्मपत्नी पङ्कजं दिव्या तस्य स्वतसम्पुटज्येष्ठा कन्या मनीषा नाम्नि महान्ति खाति पिन्ति महान्ति मनीषा नाम्नि कन्यास्य तस्य कनिष्ठा मनालिना पूर्णिमा नाम्नि कन्यास्य तस्य कनिष्ठा मन्तिषा। मन्तिषा न मन्तिषा? मन्तिषा नाम्नि कन्यास्य सर्वारिष्ट सन्त्यार्थ सर्वसिद्धि प्राप्ति प्रत्यर्थे अस्य पुण्य मार्गे समन्वयस्य शुक्लपक्षे चतुर्दश्यां तिथोऽद्य रोहिणामदेश अद्यं अर्कवासरे। ଆଜି ରବିବାର ନା? ଓହୋ, କାଲି ଗୋଟେ ଭୁଲ ହେଇଗଲା, ଏ ଭୁଲ କରିଦେଇଥାନ୍ତି। ଅଦ୍ୟ ଚନ୍ଦ୍ରବାସରେ ରୋହିଣୀ ନାମ ଦେଶ ନକ୍ଷତ୍ରେ ଧନୁରାଶ ଶ୍ରୀ। ହଁ, ନାଇଁ ନାଇଁ, ସେ ଧରିଥାନ୍ତୁ, ଦିଦି ଧରିଥାନ୍ତୁ। ବ୍ରହ୍ମଣେ ଶ୍ରୀବେଦାମ, ବ୍ରହ୍ମଣେ ଶ୍ରୀବେଦାମ, ବିଷ୍ଣବେ ଶ୍ରୀବେଦାମ, ବିଷ୍ଣବେ ଶ୍ରୀବେଦାମ, ବିଷ୍ଣବେ ଶ୍ରୀବେଦାମ, ରୁଦ୍ର ଶ୍ରୀବେଦାମ। ଧକ ଧକ ହେଇକି ପାଣି ଦବୁନୁ, ପାଣି ଥୁଆ ହେଇଛି।
ପୁରା ଦେଇ ଚାଲିବ।
ରୁଦ୍ରହସ୍ତୃଦାମ, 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 ବନୌଷଧି ଶ୍ରୀଦାମ, ଔଷଧେ ଶ୍ରୀଦାମ, ନାଗହସ୍ତୃଦାମ, ନାଗପତ୍ନ୍ୟ ଶ୍ରୀଦାମ, ଗଙ୍ଗେ ଶ୍ରୀଦାମ, ଯମୁନା ଶ୍ରୀଦାମ, ନର୍ମଦେ ଶ୍ରୀଦାମ, ଗୋଦାବରୀ ଶ୍ରୀଦାମ, କାବେରୀ ଶ୍ରୀଦାମ, ସରସ୍ୱତୀ ଶ୍ରୀଦାମ, ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ବୋଲେ ତାକୁ ମୁଣ୍ଡିଟି ମାରିବ, କାରଣ କେତେ ପୁଣ୍ୟାତ୍ମା ତା ଅଛନ୍ତି, କୋଉ ଯୋଗରୁ ସେ ସ୍ୱର୍ଗଦ୍ୱାର ଅଛି। ସ୍ୱର୍ଗଦ୍ୱାର ଗଲା। ତତଃ ସନକସ୍ତୃପଦାମ, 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 ସନନ୍ଦସ୍ତୃପଦାମ, ସନନ୍ଦସ୍ତୃପଦାମ, ସନନ୍ଦସ୍ତୃପଦାମ। ଦେ ପାଣି, ଦେ ପାଣି। ଗୋଟେ ଧକ୍କା ଦେଇଦିଅ। ସନାତନ ର ସନଙ୍ଗ ସନନ୍ଦ ସନାତନ ସ୍ମୃତାମ, ସନାତନ ସ୍ମୃତାମ, ସନାତନ ସ୍ମୃତାମ, କପିଳାୟ ସ୍ମୃତାମ, କପିଳାୟ ସ୍ମୃତାମ। ଦେ କପିଳାୟ ସ୍ମୃତାମ, ଆଶ୍ରୟ ସ୍ମୃତାମ, ଆଶ୍ରୟ ସ୍ମୃତାମ, ଆଶ୍ରୟ ସ୍ମୃତାମ, ବୋଢ଼ ସ୍ମୃତାମ, ବୋଢ଼ ସ୍ମୃତାମ, ବୋଢ଼ ସ୍ମୃତାମ। ଦେ ପଞ୍ଚଶିଖା ସ୍ମୃତାମ, ପଞ୍ଚଶିଖା ସ୍ମୃତାମ, ପଞ୍ଚଶିଖା ସ୍ମୃତାମ। ଭର୍ତ୍ତି କର। ନାଗସସ୍ୟ ଗୋତ୍ର ମନୋଜ ବର୍ମସ୍ମୃତାಂ ତସ୍ମై ହନ୍ତ। ନାଗସସ୍ୟ ଗୋତ୍ର ମନୋଜ ବର୍ମସ୍ମୃତାಂ ତସ୍ମై ହନ୍ତ। ନାଗସସ୍ୟ ଗୋତ୍ର ମନୋଜ ବର୍ମସ୍ମୃତାಂ ତସ୍ମై ହନ୍ତ। ଆଣ୍ଟି ମନୋଜ, ତୋ ଜେଜେବାପା ନାଁ କହ।
ନାରାୟଣ ଚନ୍ଦ୍ର ମହାନ୍ତି।
ତୋ ଜେଜେବାପା?
ନାରାୟଣ ଚନ୍ଦ୍ର ମହାନ୍ତି।
ଅଛନ୍ତି? ନାରାୟଣ ବର୍ମ ଶ୍ରୁତାମ ତସ୍ମై ହନ୍ତ। ଆଜ୍ଞା, ନାରାୟଣ ବର୍ମ ଶ୍ରୁତମ ତସ୍ମై ହନ୍ତ। ନାରାୟଣ ବର୍ମ ଶ୍ରୁତମ ତସ୍ମై ହନ୍ତ। ତାଙ୍କ ବାପା?
ଦର୍ଶନୀ ମହାନ୍ତି।
ଦର୍ଶନୀ ମହାନ୍ତି।
କୁମାର, କୁମାର।
ତାଙ୍କ ଜେଜେ।
ନାଁ ସବୁ ମନେ ରଖ। ବାହାର କର, ଫରୱାର୍ଡ। ଦର୍ଶନୀ ବର୍ମ ସୁହୃଦಂ ତସ୍ମି ହନ୍ତ, ଦର୍ଶନୀ ବର୍ମ ସୁହୃଦಂ ତସ୍ମି ହନ୍ତ।
ତାଙ୍କ ମାଙ୍କ ନାଁ?
ଦର୍ଶନୀ ବର୍ମ ସୁହୃଦಂ ତସ୍ମି ହନ୍ତ। ଆଚ୍ଛା, ତୋ ଜେଜେମା, ତମ ଶାଶୁଙ୍କ ନାଁ କଣ କୁହ? କହ।
ସେବତୀ ପ୍ରଭା ମହାନ୍ତି।
ସେବତୀ ଦେବୀ ସୁହୃଦಂ ତସ୍ମି ହନ୍ତ, ସେବତୀ ଦେବୀ ସୁହୃଦಂ ତସ୍ମି ହନ୍ତ, ସେବତୀ ଦେବୀ ସୁହୃଦಂ ତସ୍ମି ହନ୍ତ। କାହିଁ, କୁଆଡ଼େ ଯିବୁ କି? ଫ୍ଲାଇଟ୍ ଟାଇମ୍ ହେଇଯାଉଛି। ସେବତୀ ତାଙ୍କ ଶାଶୁ?
ମୁଁ ତାଙ୍କ ନାଁ ଜାଣିନି।
ଆଚ୍ଛା, ତ ତୁମ ବାପା ଅଛନ୍ତି?
ନା, ବାପା ମରିଯାଇଛନ୍ତି।
ହରିବୋଲ। ତମ ଗୋତ୍ର କଣ?
ନାଗସ୍ୱ ଗୋତ୍ର ଆମର।
ଛେଳି ଉତରି।
ଏକ ଗୋତ୍ର।
ତମ ବାପାଙ୍କ ନାଁ କୁହ।
ଅଗଣିଚରଣ ମହାନ୍ତି।
ଅଗନିବର୍ଣ୍ଣ ସୁହୃଦಂ ତସ୍ମି ହନ୍ତ, ଅଗନିବର୍ଣ୍ଣ ସୁହୃଦಂ ତସ୍ମି ହନ୍ତ, ଅଗନିବର୍ଣ୍ଣ ସୁହୃଦಂ ତସ୍ମି ହନ୍ତ। ତାଙ୍କ ବାପା?
ଗଙ୍ଗାଧର ମହାନ୍ତି।
ଗଙ୍ଗାଧର ସୁହୃଦಂ ତସ୍ମି ହନ୍ତ, ଗଙ୍ଗାଧର ସୁହୃଦಂ।
ଏଇ ବର୍ଷ ମୋ ମନଟି ବହୁତ ଦୁଃଖରେ ଅଛି। ତଥାପି ପ୍ରତିବର୍ଷ ତ ଏଇ ଟାଇମ୍ କି ତାଙ୍କ ଶ୍ରାଦ୍ଧ ବେଳକୁ ଦୁଃଖ ଆସିବ। ନନାଙ୍କୁ ଡାକିଥିଲି, ନନା ଟିକେ ଭଲକି ପୂଜାପୂଜି କଲେ ବୋଲି ମନ ଟିକେ ଭଲ ଲାଗିଲା। ତିଳ ତର୍ପଣ ତିନି ଝିଅ ଯାକ କଲେ। ତାପରେ ନନା ମାନେ ଖାଇବା ପାଇଁ ମୁଁ ମନ୍ଦିରରୁ ଅଭଡ଼ା ମଗାଇଥିଲି, ଆଉ ଘରେ ମୁଁ ସବୁ ପରିବା ପକାଇ ଝିଅ ଟିକେ ଗୁଆ ଘିଅରେ ଖେଚୁଡ଼ି କରିଥିଲା। ପଦାରେ ଦିଆହେଲା ଖେଚୁଡ଼ି, ମିଠା, ପାନ ଫାନ ଆଉ ଅଭଡ଼ା ବି ଆଣିଥିଲି। ଆମ ସାଇଟ୍ ଘର ଛୁଆମାନେ, ଟ୍ୟୁସନ୍ ଛୁଆ ସବୁ ଆସିଥିଲେ। ନନାମାନେ ସବୁ ଖାଇ ପିଇକି ଗଲେ। ତାପରେ ଆମେ ପିଲାମାନେ ସବୁ ଖାଇ ପିଇକି ରହିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ତାଙ୍କୁ ଟିକେ ଇଏ କରିବେ, ଯେମିତି ସେ ଉପରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆପଣମାନେ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।